ନିଶ୍ଚିତ ଭାବରେ ମୁଁ ଆଜି ତୃତୀୟ ଥର ପାଇଁ କନଜିକ୍ୟୁଟିଭଲି ମୁଁ ଆଜି ତୃତୀୟ ଥର ପାଇଁ ଶପଥ ନେଇଛି ବିଧାନସଭାରେ MLA ହିସାବରେ। ଏଇଟା ମାନ୍ୟବର ଆମର ଯେ ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ପାଇଁ ଏବଂ ଚାନ୍ଦବାଲିବାସୀ ମୋତେ ନିର୍ବାଚିତ ପୁଣି ଥରେ ତୃତୀୟ ଥର ମୋ ଉପରେ ବିଶ୍ୱାସ ରଖି କରିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଜଣାଇବି। ଏବଂ ବିରୋଧୀ ଦଳ ଆମେ ହିସାବରେ ମୋର ପ୍ରଥମ ଏଇଟା ଅଭିଜ୍ଞତା, କାହିଁକି ଆମେ ମୋର ଦୁଇଟା ଯାକ ଟର୍ମ ଆମେ ଶାସକ ଦଳରେ ଥିଲୁ। ତ ବିଜୁ ଜନତା ଦଳ ସବୁବେଳେ ଗୋଟେ ଆଞ୍ଚଳିକ ଦଳ ହିସାବରେ ଓଡ଼ିଶା ଲୋକଙ୍କର ସ୍ୱାର୍ଥ ପାଇଁ କାମ କରି ଆସିଛି, ଓଡ଼ିଶା ଲୋକଙ୍କର ସ୍ୱାର୍ଥ ପାଇଁ ଲଢ଼େଇ ବି କରିଛି, ରାଜରାସ୍ତାକୁ ଓହ୍ଲେଇଛି। ତେଣୁ ଆମେ ସେଇ ଭୂମିକାରେ ରହିବୁ। ଓଡ଼ିଶାବାସୀଙ୍କ ପାଇଁ ବିଜୁ ଜନତା ଦଳ ସବୁବେଳେ ଠିଆ ହେବ। ଯଦି ଓଡ଼ିଶାବାସୀଙ୍କ ସ୍ୱାର୍ଥରେ କୌଣସି କଥା ବି କେବେ ବି ଆଞ୍ଚ ଆସିଛି, ତେଣୁ ନିଶ୍ଚିତ ଭାବରେ ଆମେ ଆମ ପାର୍ଟି ଖୋଲିବୁ, ବିଧାନସଭାରେ ସ୍ୱର ଉତ୍ତୋଳନ କରିବୁ ଏବଂ ରାଜରାସ୍ତାକୁ ମଧ୍ୟ ଓହ୍ଲେଇବୁ। ହଁ, ନିଶ୍ଚିତ ଭାବରେ ମୁଁ ଏଇଟା ପ୍ରଥମ ନୁହଁ, ମୁଁ ପ୍ରଥମ ଟର୍ମ ମୋର ଯେଉଁ ଦୁଇଟା ଟର୍ମ ଥିଲା ସେଇଥିରେ ବି ମନମୋହନ ସାମଲଙ୍କୁ ହରେଇଥିଲୁ ଏବଂ ଏଇଥର ତୃତୀୟ ଥର ବି ତାଙ୍କୁ ହରେଇଛୁ। କିନ୍ତୁ ଏଇଥର ସବୁଆଡ଼େ ଯେତେବେଳେ ବିଜେପି ଭଲ କରିଛି, ସେତେବେଳେ ଚାନ୍ଦବାଲିରେ ଆମର ଯେହେତୁ ସେ ସଭାପତି ଥିଲେ, ଲଢ଼େଇ ଜୋରଦାର ଥିଲା, କିନ୍ତୁ ଆମେ ତାଙ୍କୁ ପରାସ୍ତ କରିଥିଲୁ। ସେଠି ଚାନ୍ଦବାଲିରେ ଗୋଟେ ମୁଦ୍ଦା ଥିଲା ଯେ ସେ ବାହାରୁ ଆସିକି ଚାନ୍ଦବାଲିରେ ଠିଆ ହେଇଛନ୍ତି, ମୁଁ ଯେହେତୁ ଚାନ୍ଦବାଲି ମାଟିର ପୁଅ, ଏମିତି ଦେଶୀ ବିଦେଶୀ ମୁଦ୍ଦା ଗୋଟେ ଥିଲା। ତ ଲୋକମାନେ ଚାନ୍ଦବାଲି ବାସୀ, ମୁଁ ଚାନ୍ଦବାଲିର ଘରର ପୁଅ ହିସାବରେ ମୋତେ ଭୋଟ ଦେଇକି ଜିତେଇଛନ୍ତି ତୃତୀୟ ଥର। ତେଣୁ ମୁଁ ସେମାନଙ୍କ ପାଖରେ କୃତଜ୍ଞ ଏବଂ ଚାନ୍ଦବାଲିରେ ଯେଉଁ ବିକାଶ ପ୍ରକ୍ରିୟା ଚାଲିଥିଲା ସେ ନିଶ୍ଚିତ ଭାବରେ ଆଗକୁ ଜାରି ରହିବ ଏବଂ ମୁଁ ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ବହୁତ ସମୟ ଚାନ୍ଦବାଲି ପାଇଁ ଦିଏ, ଆଗକୁ ନିଶ୍ଚିତ ଭାବରେ ସେ କାର୍ଯ୍ୟକ୍ରମ ସବୁ ଜାରି ରହିବ। ଦେଖନ୍ତୁ, ବିରୋଧୀ ଦଳ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେବା ପାଇଁ ଆମେ ସମସ୍ତେ ରିକ୍ୱେଷ୍ଟ କରିଛୁ। ତେଣୁ ମୁଁ ଆଶା କରୁଛି ସିଏ ହିଁ ଆମର ସର୍ବମାନ୍ୟ ନେତା, ସିଏ ହିଁ ହେବେ। ସିଏ ହେଲେ ନିଶ୍ଚିତ ଭାବରେ ଗୋଟେ ଭଲ ମେସେଜ ଯିବ ଏବଂ ଲୋକମାନେ ବି ନବୀନ ବାବୁଙ୍କୁ ବର୍ତ୍ତମାନ ବି ଚାହୁଁଛନ୍ତି। ତ ଆମେ ବି ସମସ୍ତେ ସବୁ ବିଧାୟକମାନଙ୍କ ମନରେ ଏଇ କଥା ଅଛି ଯେ ନବୀନ ବାବୁ ବିରୋଧୀ ଦଳର ନେତା ହୁଅନ୍ତୁ ବୋଲି।